ଖରୀଫ ଧାନ କ୍ରୟ ପାଇଁ ମଣ୍ଡି ଉଦ୍ଘାଟିତ। ଖରୀଫ ଧାନ କ୍ରୟ ପାଇଁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଗୁଞ୍ଜବଳା ସେବା ସମବାୟ ସମିତିରେ ମଙ୍ଗଳବାର ଦିନ ଧାନ ମଣ୍ଡିକୁ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଶ୍ରୀ ଗଣେଶ ମହିଳା ସଂଘର ସଭାନେତ୍ରୀ ସାବିତ୍ରୀ ଜେନା ଓ ସମ୍ପାଦିକା ଗାୟତ୍ରୀ ମହାପାତ୍ର ଯୋଗ ଦେଇ ଉତ୍ସାହିତ କରିଥିଲେ। ପ୍ରକାଶ ଥାଉକି, ସରକାର ମହିଳା ସଂଘକୁ ଏଥିରେ ସାମିଲ ପ୍ରକ୍ରିୟା ପରେ ଏହି ସେବା ସମବାୟ ସମିତିର ଧାନ କ୍ରୟ ପାଇଁ ଏହି ମହିଳା ସଂଘକୁ ଦାୟିତ୍ୱ ଦିଆଯାଇଛି। ଉଦ୍ଘାଟନ ଉତ୍ସବ ଦିବସରେ 80 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିବା ସମ୍ପାଦକ କହିଛନ୍ତି। ଏଥିରେ ବହୁ ଚାଷୀ ଓ ମହିଳା ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।